ବାହୁଡା଼ ଯାତ୍ରା ହେଲା କାଳ। ଶ୍ରଦ୍ଧା ଶ୍ରୀକ୍ଷେତ୍ରରେ ବାହୁଡା଼ ଯାତ୍ରାରେ ଡ୍ୟୁଟି କରୁଥିବା ବେଳେ ଜଗା ଆଗରେ ଟଳି ପଡ଼ିଲେ ଜଣେ କନେଷ୍ଟବଳ। ହଁ ଆଜ୍ଞା, ମୃତ୍ୟୁ ଏମିତି ବି ଆସିବ ସେ କଥା କିଏ ବା ଜାଣିଥିଲା। ବାହୁଡ଼ାକୁ ଆସି ବାହୁଡ଼ିଗଲେ ତାରିଣୀ ଚରଣ ଗମାଙ୍ଗ। ଖୋଜୁଛି ଥାନା, ଖୋଜୁଛନ୍ତି ସହକର୍ମୀ, ହେଲେ ତାରିଣୀ ସବୁଦିନ ପାଇଁ ବାହୁଡ଼ି ଗଲେ କୋଉ ଅଫେରା ରାଇଜକୁ। ଦର୍ଶକ ବନ୍ଧୁ, ବାହୁଡ଼ାରେ ରାୟଗଡ଼ା ତହସିଲ ଛକଠାରେ ଜାତୀୟ ରାଜପଥ କଡ଼ରେ ଡ୍ୟୁଟି କରୁଥିବା ବେଳେ ଅସୁସ୍ଥତା ଅନୁଭବ କରି ତଳେ ଅଚେତ ଅବସ୍ଥାରେ ପଡ଼ିଯାଇଥିଲେ ତାରିଣୀ ଗମାଙ୍ଗ। ତେବେ ସେଠାରେ ଉପସ୍ଥିତ ପୋଲିସ କର୍ମୀ ତାଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାରିଣୀଙ୍କ ନିଜ ଘର ପଦ୍ମପୁର ଥାନା ଅନ୍ତର୍ଗତ ଲକ୍ଷ୍ମଣଗୁଡ଼ା ଗ୍ରାମରେ ହୋଇଥିବା ବେଳେ ସେ 1997 ମସିହାରେ ପୋଲିସ କନେଷ୍ଟବଳ ଚାକିରି ପାଇ ବର୍ତ୍ତମାନ ଦୋରାଗୁଡ଼ା ଥାନାରେ କନେଷ୍ଟବଳ ଭାବରେ କାର୍ଯ୍ୟରତ ଥିଲେ। ବାହୁଡା଼ ଯାତ୍ରା ଡ୍ୟୁଟି ପାଇଁ ସେ ରାୟଗଡ଼ା ଯାଇଥିଲେ। ବର୍ତ୍ତମାନ ରାୟଗଡ଼ା ମେଡିକାଲ SDPO Gourahari Sahu, police RI Kabibar Dehury, Rayagada town ଥାନା ଆଇଆଇସି ପ୍ରସନ୍ନ କୁମାର ବେହେରା ଓ ଦୋରାଗୁଡ଼ା ଆଇଆଇସି କିରଣ ବାଳା ସାମଲ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉପସ୍ଥିତ ଅଛନ୍ତି। ତାରିଣୀ ଜଣେ କର୍ତ୍ତବ୍ୟନିଷ୍ଠ ଓ ନିଷ୍ଠାପର ଭାବରେ ନିଜ ଦାୟିତ୍ୱ ସର୍ବଦା ନିର୍ବାହ କରିଥାନ୍ତି ବୋଲି ତାଙ୍କ ସହକର୍ମୀମାନେ ଦୁଃଖର ସହ କହିଛନ୍ତି। ତେବେ କନେଷ୍ଟବଳଙ୍କ ମୃତ୍ୟୁ ଦୋରାଗୁଡ଼ା ଥାନାରେ ଶୋକର ଛାୟା ଖେଳାଇ ଦେଇଛି। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।